ପୁଣି ବିସ୍ଫୋରଣ କରିବେ ସୌମ୍ୟ ପଟ୍ଟନାୟକ। ଏଥର ନିଜ ଖବରକାଗଜ ସମ୍ବାଦରେ ନବୀନ ପାଣ୍ଡିଆନଙ୍କ କଛା ଖୋଲିବେ ସୌମ୍ୟ ବାବୁ। ସୌମ୍ୟଙ୍କ ବାଣ ଶବ୍ଦରେ ନବୀନଙ୍କର ଚୌକି ଦୋହଲିଯିବ। ହଁ ଦର୍ଶକ ବନ୍ଧୁ, ସୌମ୍ୟ ପଟ୍ଟନାୟକ ବନାମ ନବୀନ ଏବଂ ପାଣ୍ଡିଆନଙ୍କ ମଧ୍ୟରେ ଚାଲିଥିବା ଲଢ଼େଇକୁ ନେଇ ସୌମ୍ୟଙ୍କ ସମର୍ଥକମାନେ ଏବେ ଦ୍ୱନ୍ଦ୍ୱରେ। ପତିଆରା ଏବଂ ଅହଙ୍କାରର ଏହି ଲଢ଼େଇରେ କେହି ଭାବିନଥିଲେ ସମ୍ବାଦ ଏବଂ କନକ ନ୍ୟୁଜ୍ ଭଳି ଏତେ ବଡ଼ ମିଡିଆ ହାଉସ୍ ଦେହରେ ସରକାର ହାତ ଲଗେଇଦେବେ। କିନ୍ତୁ ସରକାର କେବଳ ହାତ ଲଗେଇ ନାହାନ୍ତି, ବରଂ ଏବେ ସୌମ୍ୟଙ୍କୁ ସବୁଆଡ଼ୁ ଘେରି ଯାଇଛନ୍ତି। ଇଷ୍ଟର୍ଣ୍ଣ ମିଡିଆ ଲୋନ୍ ସ୍କାମର ତଦନ୍ତ କରୁଥିବା ଇଓଡବ୍ଲ୍ୟୁ ଯେଉଁ ସବୁ ଅଭିଯୋଗର ଲମ୍ବା ତାଲିକା ରଖିଛି, ତାହାର ପଏଣ୍ଟ ବାଇ ପଏଣ୍ଟ ଉତ୍ତର ସମ୍ବାଦ ପକ୍ଷରୁ ଏପର୍ଯ୍ୟନ୍ତ ରଖାଗଲା ନାହିଁ। ଅନେକ ଭାବିଥିଲେ ଯେ ସମ୍ବାଦ ଦେହରେ ସରକାର ହାତ ଲଗାଇଲେ ସୌମ୍ୟ ବାବୁ ଏବଂ ସମ୍ବାଦ ନବୀନ ବାବୁଙ୍କର ସରକାର ଏବଂ ତାଙ୍କ ସଚିବକୁ ବେନକାବ କରିବା ସହିତ ତାଙ୍କର କଛା ଖୋଲିଦେବେ। ହେଲେ ତାହା ଏବେ ଦେଖାଯାଉ ନାହିଁ। ଗୋଟିଏ ପଟେ କନକ ନ୍ୟୁଜ୍ ଏବେ ପୁରା ଚୁପ୍ ହୋଇଥିବା ବେଳେ ସମ୍ବାଦରେ ମଧ୍ୟ ଏପର୍ଯ୍ୟନ୍ତ ସେପରି କିଛି ଦମଦାର ଖୁଲାସା ହେଲା ନାହିଁ। ଏଭଳି ସମୟରେ ସୌମ୍ୟ ଏବଂ ଇଷ୍ଟର୍ଣ୍ଣ ମିଡିଆର ସମର୍ଥନରେ ବାହାରିଥିବା ବହୁ ଲୋକ ଅପେକ୍ଷା କରିଛନ୍ତି, କେବେ ସୌମ୍ୟ ବାବୁଙ୍କର ପରବର୍ତ୍ତୀ ଆମ ଘର ହାଲଚାଲ ଲେଖା ଆସିବ। ହେଲେ ଯେବେଠାରୁ ସମ୍ବାଦ ଉପରେ ଇଓଡବ୍ଲ୍ୟୁ ଚଢ଼ାଉ କଲାଣି, ସେବେଠାରୁ ସୌମ୍ୟ ବାବୁ ଏକ ପ୍ରକାରର ମିଡିଆରୁ ଗାୟବ ହୋଇଯାଇଥିବା କହିଲେ ଚଳେ। ନା କେଉଁଠି ବାଇଟ୍ ଦେଉଛନ୍ତି, ନା ଆମ ଘର ହାଲଚାଲ ଲେଖୁଛନ୍ତି। ଏହାକୁ ନେଇ ଏବେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା କରୁଛନ୍ତି ଯେ ଆଗକୁ ପରସ୍ପର ସହ ନ ଲଢ଼ିବା ପାଇଁ ସୌମ୍ୟବାବୁ କାଳେ ଡିଲ୍ କରିଛନ୍ତି। କିନ୍ତୁ ସୌମ୍ୟଙ୍କ ପାଖ ଲୋକଙ୍କ କହିବା କଥା, ଡିଲ୍ର ପ୍ରଶ୍ନ ଉଠୁନାହିଁ। ଏସବୁ କଳ୍ପନା ଜଳ୍ପନା ଏବଂ ଅପବାଦର ଜବାବ ଖୁବ୍ ଶୀଘ୍ର ସୌମ୍ୟବାବୁ ଦେବେ। ପୁଣି ଥରେ ନିଜର ପୁରୁଣା ରୂପରେ ଫେରିବେ ସୌମ୍ୟ ପଟ୍ଟନାୟକ। ସବୁ ଅପବାଦର ପ୍ରତିଶୋଧ ନେବେ ସୌମ୍ୟ। ପୁଣି ପାଣ୍ଡିଆନ ଆଉ ନବୀନଙ୍କ କଳାକାରନାମାର ପର୍ଦ୍ଦାଫାଶ କରିବେ ସୌମ୍ୟ ପଟ୍ଟନାୟକ। ପୂର୍ବଠାରୁ ଅଧିକ ସକ୍ରିୟ ହେବାକୁ ପ୍ରସ୍ତୁତ ହେଉଛନ୍ତି ସୌମ୍ୟ। ସେଥିପାଇଁ ଏବେ ଚୁପ୍ ଅଛନ୍ତି ସୌମ୍ୟ ପଟ୍ଟନାୟକ। ସୌମ୍ୟ ଯେତେବେଳେ କ୍ୟାମେରା ସାମ୍ନାକୁ ଆସିବେ, ସେତେବେଳେ ନବୀନଙ୍କ ଚୌକି ଦୋହଲିଯିବ। ତେଣୁ ଏବେ ସମସ୍ତଙ୍କର ଅପେକ୍ଷା, ସୌମ୍ୟ ବାବୁ ଆମ ଘର ହାଲଚାଲ ସମ୍ବାଦ ପେପରରେ ପାର୍ଟ 3ରେ କ'ଣ ବିସ୍ଫୋରଣ କରିବେ। ବ୍ୟୁରୋ ରିପୋର୍ଟ, ବିରଜା।